ଲମ୍ବା ସମୟ ଧରି ଇଣ୍ଟରନ୍ୟାସନାଲ କ୍ରିକେଟରୁ ଦୂରରେ ରହିଥିବା ମହେନ୍ଦ୍ର ସିଂ ଧୋନୀ ଏବେ ପୁଣି ଥରେ ପଡ଼ିଆକୁ ଓହ୍ଲାଇଛନ୍ତି। ଭାରତ ପାଇଁ 2019ରେ ନିଜର ଶେଷ ମ୍ୟାଚ୍ ଖେଳିଥିବା ଧୋନୀ ଏବେ ମ୍ୟାଚ୍ ପ୍ରାକ୍ଟିସ୍ ପାଇଁ ପ୍ରସ୍ତୁତ ନଜର ଆସିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଧୋନୀ ଏହି ବର୍ଷ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ମ୍ୟାଚ୍ ଖେଳୁଥିବାର ନଜର ଆସିବେ, ଯାହାର ଝଲକ ଏବେଠାରୁ ସୋସିଆଲ ମିଡିଆରେ ଦେଖିବାକୁ ମିଳିସାରିଛି। ଫ୍ୟାନ୍ସମାନଙ୍କ ଦ୍ୱାରା ସେୟାର କରାଯାଇଥିବା ଏକ ଭିଡ଼ିଓରେ ଧୋନୀ ଆଇପିଏଲ୍ 2023 ପାଇଁ ପ୍ରସ୍ତୁତ ହେଉଥିବାର ଦେଖାଯାଇଛନ୍ତି। ଏହି ଭିଡ଼ିଓଟି ଟ୍ୱିଟରରେ ସେୟାର କରାଯାଇଛି, ଯେଉଁଥିରେ ମହେନ୍ଦ୍ର ସିଂ ଧୋନୀ ନେଟ୍ସରେ ବ୍ୟାଟିଂ କରୁଥିବାର ନଜର ଆସିଛନ୍ତି। ଝାଡ଼ଖଣ୍ଡ ଟେଷ୍ଟ କ୍ରିକେଟ ଆସୋସିଏସନ ଗ୍ରାଉଣ୍ଡରେ ଧୋନୀ ପ୍ରାକ୍ଟିସ୍ କରୁଥିବାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଫ୍ୟାନ୍ସମାନେ ଖୁବ୍ ପସନ୍ଦ ମଧ୍ୟ କରୁଛନ୍ତି। ଏହା ସହ ଆଇପିଏଲ୍ 2023ରେ ମହେନ୍ଦ୍ର ସିଂ ଧୋନୀଙ୍କ ଅପେକ୍ଷାରେ ଥିବା ସମସ୍ତ ପ୍ରଶଂସକମାନେ ମଧ୍ୟ ବେଶ୍ ଖୁସି ନଜର ଆସିଛନ୍ତି। ଆଇପିଏଲ୍ରେ ଧୋନୀଙ୍କ ରେକର୍ଡ ଦେଖିବାକୁ ଗଲେ, ସେ ଚେନ୍ନାଇ ସୁପର କିଙ୍ଗସକୁ ଚାରିଥର ଚାମ୍ପିୟନ ବନାଇବାରେ ସଫଳ ହୋଇଛନ୍ତି। ଧୋନୀ ଗତ ବର୍ଷ ଆଇପିଏଲ୍ 2022ରେ ଚେନ୍ନାଇ ଦଳର ଅଧିନାୟକତ୍ୱ ଛାଡ଼ି ଦେଇଥିଲେ। ତାଙ୍କ ଜାଗାରେ ରବୀନ୍ଦ୍ର ଜାଡେଜାଙ୍କୁ ନୂତନ ଅଧିନାୟକ ଭାବରେ ନିଯୁକ୍ତି କରାଯାଇଥିଲା। କିନ୍ତୁ ଆଠଟି ମ୍ୟାଚ୍ ପରେ ଖରାପ ପ୍ରଦର୍ଶନ ଯୋଗୁଁ ଧୋନୀଙ୍କୁ ପୁଣି ଥରେ ଜାଡେଜାଙ୍କ ଜାଗାରେ ଚେନ୍ନାଇର ଅଧିନାୟକ କରାଯାଇଥିଲା। ଏମିତିରେ ଏହି ବର୍ଷ ଆଇପିଏଲ୍ରେ ମହେନ୍ଦ୍ର ସିଂ ଧୋନୀ ଚେନ୍ନାଇ ପାଇଁ ଖେଳିବା ସହ ଦଳର ଅଧିନାୟକତ୍ୱର ଦାୟିତ୍ୱ ମଧ୍ୟ ସମ୍ଭାଳିବେ।